ହ୍ୟାଲୋ ଭାଇମାନେ, ଆସିଗଲି ପୁଣି ଥରେ ଫ୍ୟୁଜ୍ କରିବା ପାଇଁକା। ତାହେଲେ ଆଜି କାହାର ଫ୍ୟୁଜ୍ କରିବା? ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ମୁଁ କାହାର ଫ୍ୟୁଜ୍ କରିବାକୁ ଯାଉଛି। ଆଉ ଯଦି ଜାଣିନଥିବେ ମୁଁ କହିଦେଉଛି, ଆଜି ଫ୍ୟୁଜ୍ ହେବେ ଆମର ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ବିଶିଷ୍ଟ ଗାୟକ ହ୍ୟୁମାନ ସାଗର ସାର। ଆପଣ କହିବେ ସେ କ'ଣ ଏମିତି କଲେ, କ'ଣ ଏମିତି କଲେ? ଚାଲନ୍ତୁ ଯିବା ତାଙ୍କ ଶ୍ୱଶୁରଙ୍କ କଣ୍ଠରୁ ଶୁଣିବା।
ଅତ୍ୟଧିକ ଡ୍ରିଙ୍କସ୍ କରି ନିର୍ଯାତନା ଦେବା। ଆଉ ମୋ ଝିଅ ତ ନିର୍ଯାତିତ ହେଇଛି। ଆଉ
ଆରେ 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 ଆରେ, ହ୍ୟୁମାନ ସାଗର ପ୍ରବଳ ପିଇକି ଆପଣ ଝିଅକୁ ବାଡ଼ାମାରା କରୁଛନ୍ତି, ମାନେ ନିର୍ଯାତନା ଦେଉଛନ୍ତି। ଆଚ୍ଛା, କାହିଁକି?
ଧର୍ମ ପରିବର୍ତ୍ତନ ପାଇଁ।
ଆଚ୍ଛା, ଧର୍ମ ପରିବର୍ତ୍ତନ ପାଇଁ ସେଥିପାଇଁ ପିଟା ପିଟା କରିକି ନିର୍ଯାତନା ଦିଅନ୍ତି। କାହିଁ, ଆପଣ ଜାଣିନଥିଲେ ସେ ଖ୍ରୀଷ୍ଟିଆନ ବୋଲି ନା କ'ଣ?
ଆମେ ତ ଖ୍ରୀଷ୍ଟିଆନ ବୋଲି ଜାଣିକିରି ସେମାନଙ୍କର ଭଲ ପାଇବା ଥିଲା ବୋଲି ଆମେ ସ୍ୱୀକାର କରି ବାହା
ଓହୋ, ଆଉ ଗଲା ତାଙ୍କର ଟିକେ ନିବିଡ଼ ସମ୍ପର୍କ ହେଇଯାଇଥିଲା ତ ଆମର ହ୍ୟୁମାନ ସାଗର ଆଉ ତାଙ୍କ ସ୍ତ୍ରୀଙ୍କ ସହିତ, ଲଭ୍ ମ୍ୟାରେଜ, ଆଉ ସେଥିପାଇଁ ବାଧ୍ୟ ହେଇକି ତାଙ୍କର ବାହାର କଲେ। ଆଉ କ'ଣ କରିବା, ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ଆମର ହ୍ୟୁମାନ ସାଗର ସାର୍ ଆସିଲେଣି, ତାଙ୍କୁ ଟିକେ ପଚାରିବା। ଆଚ୍ଛା ସାରେ, ତମେ କ'ଣ କହୁଛ? ଆଉ ତମେ କ'ଣ ସତରେ ମଦ ପିଇକିରି ବାଡ଼ା ମାରା କରୁଥିଲ ନା ତମେ?
କଣ ମୁଣ୍ଡ ଖରାପ ହେଇଗଲାଣି ନା କଣ?
କ'ଣ ହେଲା? ଭଲ କଥା ପଚାରିଲେ କହୁଛ କ'ଣ ନା ମୁଣ୍ଡ ଖରାପ ହେଇଗଲା କ'ଣ? ଆଉ ତମେ ଗୋଟେ ଅଜବ ଲୋକ ହୋ। ଆରେ ଯଦି ପିଇକିରି ବାଡ଼ଉଛ ବାଡ଼େଇବ, ହଁ କରିବ, ନହେଲେ ନାଇଁ କରିବ। ଆମକୁ ପୁଣି ପଚାରୁଛ କ'ଣ ତମ ମୁଣ୍ଡ ଖରାପ ହେଇଗଲାଣି? ନାଇଁ ବା, ଆମ ମୁଣ୍ଡ ଫୁଣ୍ଡ ଖରାପ ହେଇନି। ଆଉ ତମ ସତତା କହିଲ ଭାଇ କ'ଣ? କାରଣ ତମର ଏ ଯେଉଁ ଅବସ୍ଥା ଦେଖି ଆମେ ମାନେ ସମ୍ଭାଳି ପାରୁନୁ। ସତତା କହିଲ କ'ଣ ହେଇଛି?
ମୋ ବାଥରୁମ୍ ଭିତରକୁ ଆସନ୍ତୁ, ମୁଁ କ'ଣ କ'ଣ କରେ ସେଇଟା ବି ଛାଡ଼ିବେ ତାହେଲେ।
ଛି, ଏ ଗନ୍ଧିଆ କଥା। ବାଥରୁମ୍ ଭିତରେ କ'ଣ ତମେ ଯାଇ ଝାଡ଼ା ବସିବାର ଦେଖିବୁ ନା କ'ଣ, ନା ମୁତିଆ ଦେଖିବୁ? ଆରେ ତମର ଆଉ ତମ ସ୍ତ୍ରୀଙ୍କ ଭିତରେ କ'ଣ ହେଇଛି, କ'ଣ ପାଇଁ ଥାନା ଆସୁଛ, କ'ଣ ହେଲା, ସେଇଟା ସବୁ କହିଲେ ଆମେ ସିନା କ'ଣ ସମାଧାନ କରିବା କି କ'ଣ କରିବା। ଆଉ ତମେ ପଚାର ରାଗିକି କହିବ କ'ଣ ନା ବାଥରୁମ୍ ଭିତରୁ ଆସ, ମୁଁ କ'ଣ କହୁଛି ତମେ ଦେଖିବ, ଆମର ଇଣ୍ଟରେଷ୍ଟ ନାହିଁ, ଘୁଅ ଗନ୍ଧ ହେଉଥିବ। ନା ଭାଇ, ସତରେ ଆମେ ଜାଣିବାକୁ ଚାହୁଁଛୁ ପ୍ରକୃତରେ କ'ଣ ଭାଇ ତମେ ଯେଉଁ ମଦ ପିଇକି ବାଡ଼ାବାଡ଼ି କରୁଥିଲ, ଏ ଯେଉଁ ଧର୍ମୀୟ ପରିବର୍ତ୍ତନ ପାଇଁ କହିକିରି ବାଡ଼ାମାରା କ'ଣ ସତ ନିର୍ଯାତନା ଦେଉଥିଲ?
ମିଛ, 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 ମିଛ।
ମିଛ କଥା। ଆଚ୍ଛା, ସତ କଥାଟା କ'ଣ ଟିକେ କହିବ କି ଭାଇ, ଟିକେ ଆମେ ଜାଣିବା ସତ କଥାଟା କ'ଣ କହିଲ?
ମା ବି ମୋର କଥା ହେଇ, ଟକ୍ ଟୁ ହର୍ ପ୍ଲିଜ। ଭଲ।
ସାରେ, କେସ୍ଟା ପରା ତମରି ନାଁରେ ହେଇଛି, ଆଉ ସେଥିପାଇଁ ଆମେ ତମକୁ ପଚାରୁଛୁ। ଆଉ ତମେ ପରା ତମ ସ୍ତ୍ରୀର ସ୍ୱାମୀ, ଆଉ ତମେ ଯଦି କହିବ ମୋ ମା ମୋ ସହିତ, ମୋ ମାଆକୁ ପଚାର, ମା କ'ଣ ଜାଣିଛନ୍ତି ନା? ଆଉ ତମେ କହୁନ ପ୍ରକୃତରେ କ'ଣ ହେଲା, ତମେ କୁହ ତମେ।
ମୁଁ କିଏ?
ଆପଣ କୁହନ୍ତୁ କିଏ ଆମେ?
ମୋ ନାଁ କିଏ? ମୋ ନାଁ କ'ଣ?
ହେଇଲୋ, ଏ ସାରେ, ସତରେ ଗଞ୍ଜି ଫଞ୍ଜି ମାରିଦେଇଛ ନା କ'ଣ? ସେ କ'ଣ ଓଲଟା ପଚାରିଲାଣି, ମୁଁ କିଏ, ମୋ ନାଁ କିଏ, ତାପରେ ପୁଣି ମୋ ନାଁ କ'ଣ? ବାଳ।
କଣ୍ଟ୍ରୋଲ।
ଆରେ ଆମେ କେମିତି ଜାଣିବୁ ତମ ନାଁ କ'ଣ, ତମେ କିଏ, ତମେ କ'ଣ? ତମେ କହୁନ ତମ ନାଁଟା କ'ଣ। ଆଉ ତମେ ଯଦି ତମ ନାଁଟା ଭୁଲି ଯାଉଛ, ଆମେ କେମିତି ମନେ ରଖିବୁ? ଇଏ ଏତେ କଥା ନାହିଁ କାଁ, ଆପଣ କିଏ ହଉଛ ନା ହୁଅନ୍ତୁ, ଆମର କିଛି ମୁଣ୍ଡ ଖେଳିବା ନାହିଁ, ଆମ ସହିତ ଭାଇ କିଛି ମତଲବ ନାହିଁ। ଗୋଟିଏ କଥା ଆମେ ଖାଲି ପଚାରୁଛୁ, ଆପଣ କୁହନ୍ତୁ ସତ କଥା। ଏଇ ଯେଉଁ ଘଟଣା ଘଟିଛି ବର୍ତ୍ତମାନ, ଯେ ଆପଣ ଆସିଛନ୍ତି ଥାନାକୁ, ଯେ ଆପଣଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, ଏଗୁଡ଼ାକ ସତ ନା ମିଛ?
ମିଛ, ମିଛ।
ଆଉ ଛାଡ଼, ଆଉ ସାଗର ସାର୍ ତ ମନା କରୁଛନ୍ତି ସବୁ ମିଛ ମିଛ ବୋଲି। ଆଉ ଛାଡ଼, ସେ ତ କହୁଥିଲେ ମୋ ମାଆଙ୍କ ସହିତ କଥା ହଉ, ତାଙ୍କ ମା ଆସିଲେ, ଚାଲନ୍ତୁ ଯିବା ପଚାରିବା ପ୍ରକୃତ ଘଟଣା କ'ଣ। ଆଚ୍ଛା ମାଉସୀ, ଇଏ ତମ ଯେଉଁ ବୋଉ ପିଲା ବା, ତମ ସେ ବୋଉ ପିଲା କେମିତିଆ କହିଲ? ତମ ବୋଉ ଭଲ ନା ପୁଅ ଭଲ?
ମୋ ବୋହୂ ମଦ ପିଇକି ବହୁତ ଘରେ ମାନେ
ଖତମ।
ଯା ଶଳା, ଏଠି ମାଉସୀ ବି କହିଲେଣି ମୋ ବୋଉ ଖରାପ, ମୋ ପୁଅ ଭଲ। ମୋ ବୋଉ ମଦ ପିଇକି ଘରେ ମାନେ ଆମେ ବୁଝିଗଲୁ। ଆଚ୍ଛା ମାଉସୀ, ଆମେ ତ ବୁଝିଲୁ ହ୍ୟୁମାନ ସାଗର ପୁରା ଖାଣ୍ଟି ସୁନା ମୁଣ୍ଡାଟା। ଆଉ ଏଇ ଯେଉଁ ଗୋଟେ ତାଙ୍କ ସ୍ତ୍ରୀ ମାନେ ତୁମ ବୋହୂ ଯେଉଁ ଆଲିଗେସନ୍ ଲଗେଇଛନ୍ତି ମୋତେ ମଦ ପିଇକି ବାଡ଼ାମାରା କରନ୍ତି, ଧର୍ମ ପରିବର୍ତ୍ତନ କରିବା ପାଇଁ କହନ୍ତି, ଏ ବିଷୟରେ ତମେ କ'ଣ କହିବ?
ମିଛ, ମିଛ।
अरे कहना क्या चाहते हो?
ହ୍ୟୁମାନ ମଦ ପିଏ ନାହିଁ। ହ୍ୟୁମାନକୁ ଜବରଦସ୍ତି ତା ଶାଶୁ, ତା ଶ୍ୱଶୁର, ତା ଶଳା, ତାଙ୍କ ଡ୍ରାଇଭର ଆଉ ଶ୍ରିୟା ମଦ ପିଅନ୍ତି ସାର୍।
ହେଇଠି ଦେଖିଲ, ହ୍ୟୁମାନ ସାର ଆମର ମଦ ଫଦ ପିଅନ୍ତି ନାହିଁ। ତାକୁ ପିଆନ୍ତି କିଏ ନା ତାଙ୍କ ସ୍ତ୍ରୀ, ତାଙ୍କ ଶ୍ୱଶୁର, ତାଙ୍କ ଶଳା ଆଉ ତାଙ୍କର କୋଉ ଗାଡ଼ିର ଡ୍ରାଇଭର। କାହିଁକିନା ହ୍ୟୁମାନ ତାଙ୍କର ଇଚ୍ଛା ନଥିଲା, ତାଙ୍କ ଭିତରେ ପୂରେଇ ଦେଉଥିଲେ ମଦ ବୋତଲ ନେଇକି, ଏପରେ ପୂରେଇକି ପଛପଟେ ବାହାର କରିଦେଉଥିଲେ। କିନ୍ତୁ ହ୍ୟୁମାନ ସାର ପିଅନ୍ତିନି।
ନା କ'ଣ କହୁଛ ମାଉସୀ? ତମେ ତାହେଲେ କହିବା କଥା ହେଉଛି ହ୍ୟୁମାନ ସାଗର ପିଅନ୍ତିନି।
ସେ ବି ତ ନିଶା କରୁଥିଲା ନା, ମୋ ପୁଅ ବି କରୁଥିଲା, ମୁଁ କାହିଁ ମିଛ କଥା କହିବି?
ଆରେ କ'ଣ ମାଉସୀ, ତମେ କ'ଣ କହୁଛ ଆମେ ବୁଝାପୁନୁ। ଫାଷ୍ଟ କହୁଛ ମୋ ପୁଅ ପିଏନି, ତାପରେ କହୁଛ ମୋ ପୁଅ ପିଉଥିଲା ନା, ମୁଁ ଦୋଷ ମାନୁଛି, ମୁଁ କାହିଁ ମିଛ କହିବି? ସତଟା କହିଲ, ସେ ତ ପିଉଥିଲା, ସତଟା କହିବ। ଗୋଟେ ହାତରେ କେବେ ତାଳି ବାଜିଲାନି ନା ଆଜି ବାଜିବ? ଆଉ ଗୋଟେ ତ ମିଛ ତାକୁ ଖାଲି ଗୋଟେ ଅଯଥାରେ କରୁଛ। ହଁ, କିଛିଟା ଭୁଲ ଆଙ୍କର, କିଛିଟା ଭୁଲ ତାଙ୍କର ଥାଇପାରେ। ତାପରେ କିଛି ଯଦି ପିଇନ, ଯଦି ତମ ପୁଅଟି ମଦ ପିଉନଥିଲା, ତାହେଲେ ଏମିତିକାର ସ୍ୱାସ୍ଥ୍ୟ କାହିଁକି ଝଡ଼ିଗଲାଣି, ଦୁର୍ବଳରୁ କାହିଁକି ପେଲି ହେଉଛନ୍ତି? ଓ ଛାଡ଼ନ୍ତୁ ସେ କଥା। କାହିଁକି ସେ ମାଉସୀର ଆଉ ଆମର ହ୍ୟୁମାନ ସାଗର ସାଙ୍ଗ କହିଲେ ଆମ ଏସବୁ ଏଲିଗେସନ୍ ମିଛ। ଟିକେ ଯିବା ଶ୍ରେୟା ମ୍ୟାଡ଼ାମଙ୍କୁ ପଚାରିବା, ମାନେ ତାଙ୍କ ସ୍ତ୍ରୀ ଯିଏ ହ୍ୟୁମାନ ସାଗର ସାର୍ଙ୍କର, ସେ କ'ଣ କହୁଛନ୍ତି ଏ ବାବଦ, ପ୍ରକୃତ ତାଙ୍କୁ କ'ଣ କ'ଣ ଦଣ୍ଡ ମିଳିଥିଲା।
ମାରପିଟ ପିଟି ହଉଥିଲା, ସେଟା ଘରେ ସମାଧାନ ହେଇଯାଉଥିଲା। ଗତ 6 ମାସ ହେଲାଣି ଏଇଟା ମାନସିକ ନିର୍ଯାତନା ବହୁତ ଅଧିକା ବଢିଗଲାରୁ ତେଣୁ ବହୁତ ଟିକେ ମୁଁ ଥାନାର ଦ୍ୱାରସ୍ଥ ହେଲି।
ଦେଖିଲ, ବର୍ତ୍ତମାନ ଶ୍ରେୟା ମ୍ୟାଡ଼ାମ କହିଲେଣି ଯେ ନାଇଁ, ମାରପିଟ ଟିକେ ହେଉଥିଲା ଆଉ ସେଇଟା ସମାଧାନ ହେଇଯାଉଥିଲା ଘରେ, କିନ୍ତୁ ବର୍ତ୍ତମାନ 6 ମାସ ହେବ ଯେଉଁ ଅସହ୍ୟ ହେଇଯିବାରୁ ଯେଉଁ ନିର୍ଯାତନା, ମୁଁ ବାଧ୍ୟ ହେଇକି ଥାନାରେ ଦ୍ୱାରସ୍ଥ ହେଲି। ଆଚ୍ଛା ଭାଇ ହ୍ୟୁମାନ ସାଗର, ମୁଁ ଆପଣଙ୍କୁ ଗୋଟିଏ କଥା ଖାଲି ପଚାରୁଛି ଭାଇ, ଯଦି ଜଣଙ୍କ ମନକୁ ଆଘାତ ନ ଲାଗେ ସିଏ କାହିଁକି ଥାନା ଦ୍ୱାରସ୍ଥ ହେବ? ତାର ଲାଭ କ'ଣଟା ହେବ? କାରଣ ତମେ ତ ଲଭ୍ ମ୍ୟାରେଜ୍ କରିକିରି ବାହା ହେଇଥିଲ, ତମେ ତ ଆରେଞ୍ଜ ମ୍ୟାରେଜ୍ ନାହିଁ ଯେ ତମେ କିଏ କ'ଣ ଜାଣିନଥିଲ, ତମେ ସବୁ ଜାଣିକି ବିବାହ କରିଥିଲ। ତେଣୁ କିଛି ଭାଇ ଫାଙ୍କା ଫାଙ୍କି କରନି, ଅଯଥାରେ ଫାଙ୍କିଲେ ଏ ଫୁଲ ନାମ ନେବ, କୀଡ଼ା ନେବ। ନ ଫାଙ୍କି ଆପୋଷ ମିଳାମିଶା କରିଦିଅ। ଆଉ ଯଦି ତମେ ଆପୋଷ ମିଳାମିଶା ନ କରିପାରୁଛ, ତାହେଲେ ଆମର ସମାଜସେବୀ ମା ପ୍ରମିଳା ତ୍ରିପାଠୀଙ୍କୁ ଡାକିଦିଅ, ଫୁଲ ଆପୋଷ ମିଳାମିଶା କରିଦେବେ, ନହେଲେ ଫୁଲ ପୁରା ଛାଡ଼ପତ୍ର କରିଦେବେ।